ଲକଡାଉନ କଟକଣା ସତ୍ତ୍ୱେ ସଚେତନ ହେଉନାହାନ୍ତି ଲୋକେ। ଆଜି ସକାଳୁ ସ୍ଥାନୀୟ ଜଗତସିଂହପୁର ସୋମନାଥ ହାଟରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ତେବେ ଏଠି ସାମାଜିକ ଦୂରତା ନିୟମକୁ କେହି ମାନୁନଥିବାର ଦେଖିବାକୁ ମିଳିଥିଲା। ଲୋକେ ନିୟମକୁ ନ ମାନି ବଜାରରେ ଭିଡ଼ ଜମାଇଥିଲେ। ପ୍ରଶାସନର ଅଧିକାରୀଙ୍କୁ ବି ଏଠାରେ ପ୍ରଥମେ ଦେଖିବାକୁ ମିଳିନଥିଲା। ତେବେ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସୋମନାଥ ହାଟରେ ପହଞ୍ଚିଥିଲେ। ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ ବି କରାଯାଇଥିଲା।
ଏଇଟା ୱେଷ୍ଟବେଙ୍ଗଲ ଗାଡ଼ି ସବୁ ଆସିଛି।
ଜଗତସିଂହପୁରର ପ୍ରମୁଖ ହାଟ ହେଉଛି ସୋମନାଥ ହାଟ। ଜଗତସିଂହପୁର ସହର ଉପକଣ୍ଠରେ ଏହି ହାଟ ରହିଛି। ସପ୍ତାହକୁ ଦୁଇଥର ଏହି ହାଟ ବସିଥାଏ।
ସୋମନାଥ ହାଟ ଥିଲା, ତାକୁ ସାପ୍ତାହିକ ହାଟଟାକୁ ଗୋଟେ ଥର କରାହେଇଛି। ଏବଂ ଯେତେବେଳେ ମୋର ଦୃଷ୍ଟି ଗଣାଗଲା ଯେ ଲୋକ ଭିଡ଼ ହେଇଛନ୍ତି, ତେଣୁ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଲୋକଙ୍କୁ ସବୁ ଡିସ୍ପର୍ସ କରାହେଇଛି। ଆଉ ଯଦି ଆଗାମୀ ଦିନରେ ଏମିତି ଭିଡ଼ ହେବ, ତାହେଲେ ସମ୍ପୂର୍ଣ୍ଣ ହାଟଟାକୁ ବନ୍ଦ କରାଯିବ। ତେଣୁ ଏଇଟା ଯାହା ଆମର ସରକାର କହିଛନ୍ତି ଯେ ଏଇଟା ସଜ ପନିପରିବା କିଣିବାର ସମୟ ନୁହେଁ, ଏଇଟା ଲୋକଙ୍କୁ ଘରେ ରହିବାର ସମୟ। ଅତି ଦରକାର ନ ପଡ଼ିଲେ ଲୋକଙ୍କୁ ଘରୁ ବାହାର କରିବା। ଯେଉଁମାନେ ଘରୁ ବାହାରକୁ ଆସୁଛନ୍ତି, ଏବେ ତାଙ୍କ ବିରୁଦ୍ଧରେ ନେକ୍ସଟ ଟାଇମ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।